ହେଲ୍ଥରେ ମଧ୍ୟ କ୍ରିଷ୍ଟାଲ ବ୍ରେସଲେଟ୍ସ ବହୁତ ହେଲ୍ପ କରେ ଆପଣଙ୍କର ହେଲ୍ଥ ଆଣ୍ଡ ଭାଇଟାଲିଟି ବଢ଼ାଇବା ପାଇଁ। ଏବେ ଦେଖନ୍ତୁ, ଆପଣ ଯଦି ରାକ୍ଷୀ, ନର୍ମାଲ ଧାଗାର ରାକ୍ଷୀ, ଯେଉଁଟାକି ଆମେ ଟ୍ରାଡ଼ିସନାଲ୍, ୟେସ୍, ତାକୁ ମଧ୍ୟ ପିନ୍ଧିବା, ତା ସାଙ୍ଗେ ସାଙ୍ଗେ ଆମେ ଯଦି କ୍ରିଷ୍ଟାଲ ବ୍ରେସଲେଟ୍କୁ ଆଡ଼୍ କରିକି ପିନ୍ଧିବା, ବହୁତ ପାୱାରଫୁଲି ଆପଣଙ୍କ କାମ କରିବ। କ'ଣ ପାଇଁ ହେଲ୍ଥରେ କାମ କରିବ କ୍ରିଷ୍ଟାଲ ବ୍ରେସଲେଟ୍? କାରଣ କ୍ରିଷ୍ଟାଲ ନ୍ୟାଚୁରାଲି ଫର୍ମଡ ଏବଂ ତା ପାଖରେ ସେ ଶକ୍ତି ଅଛି କି ଆପଣଙ୍କର ଅରାକୁ ଆହୁରି ଏନହାନ୍ସ ବା ବଢ଼େଇବା ପାଇଁ। ଏବେ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି କି ମେଡ଼ିସିନ ଆମର ଇମ୍ୟୁନିଟିର ଗୋଟେ ଅଲ୍ଟରନେଟିଭ୍? ମୋର କହିବାର ଅର୍ଥ ହେଉଛି, ଯଦି ନିଜର ଇମ୍ୟୁନିଟି ହିଁ ଷ୍ଟ୍ରଙ୍ଗ, ତାହେଲେ ରୋଗ ତ ଆମକୁ ଛୁଇଁବନି ବି। ଯଦି ନିଜର ଇମ୍ୟୁନିଟି ହିଁ ଷ୍ଟ୍ରଙ୍ଗ, ଆପଣ ଯେଉଁ ଗୋଟାଏ ମେଡ଼ିସିନ ଖାଇବେ, ସେ ମେଡ଼ିସିନ ଆପଣଙ୍କୁ ହୁଏତ ସୁପର ଅଧିକ କାମ କରିବ। ଏବେ ଛୁଆମାନଙ୍କୁ ଦେଖନ୍ତୁ, କେତେ ସହଜରେ ତାଙ୍କ ଦେହ ଭଲ ହେଇଯାଉଛି। କିନ୍ତୁ ଆମେ ଯେତେ ବୟସ ବଢ଼ି ବଢ଼ି ଯାଉଛି, ଆମ ଇମ୍ୟୁନିଟି କମୁଛି। ସେଥିପାଇଁ ଆମକୁ ତ ରୋଗ ବି ଧରୁଛି। ପ୍ଲସ୍ ପ୍ରଥମେ ଗୋଟେ ମେଡ଼ିସିନ ଆରମ୍ଭ କରିବା, ବର୍ଷ ପରେ ମୁଠାଏ ମେଡ଼ିସିନ ଖାଇବା, ସେ ମେଡ଼ିସିନଟା କାମ କରିବନି, ସେ ନୁହେଁ କି? ତେଣୁ ଯଦି ଆପଣଙ୍କର ଭାଇ, ବାପା, ମା, ଯିଏ ବି, ଆପଣ ନିଜେ ବି ଯଦି ଆପଣ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ଦେଇ ଯାଉଛନ୍ତି ବା ସ୍ୱାସ୍ଥ୍ୟକୁ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ବ୍ରେସଲେଟ୍ ପିନ୍ଧିବେ? କାର୍ନେଲିୟନ୍ ବା ରେଡ୍ ଜାସ୍ପର। କାର୍ନେଲିୟନ୍ ବା ରେଡ୍ ଜାସ୍ପରର ବ୍ରେସଲେଟ୍ ପିନ୍ଧିଲେ କ'ଣ ହେବ? ଆପଣଙ୍କ ଯେଉଁ ମୂଲାଧାର ଚକ୍ର, ସେଇଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ପାୱାରଫୁଲ୍ କରିବା ପାଇଁ ପ୍ରପର୍ଟି କାର୍ନେଲିୟନ୍ ଏବଂ ରେଡ୍ ଜାସ୍ପରରେ ଅଛି। ତାକୁ କେମିତି ଆପଣ ପିନ୍ଧିବେ? ମୁଁ ଆପଣଙ୍କୁ କହିଲେ ଆପଣଙ୍କୁ ବୋଧେ ହସ ଲାଗିପାରେ, ବଟ୍ ଟ୍ରଷ୍ଟ ମି, ବହୁତ ପାୱାରଫୁଲ୍। ତାକୁ ଆପଣ ଯେମିତି କହିଲି, ସଲ୍ଟ ୱାଟରରେ କ୍ଲେଞ୍ଜ କରିବେ, ସୂର୍ଯ୍ୟ କିରଣରେ ରଖିବେ ବା ଚନ୍ଦ୍ର କିରଣରେ ରଖିବେ। ତାର ଏଇଟା ହେଲ୍ଥ ପାଇଁ ହିଁ ସିଜିଲ୍, ଏଇ ପର୍ଟିକୁଲାର ସିଜିଲ୍ଟା ହେଲ୍ଥ ପାଇଁ। ୟା ଉପରେ ସେ ବ୍ରେସଲେଟ୍କୁ ରଖିବେ ସୂର୍ଯ୍ୟକିରଣ ବା ଚନ୍ଦ୍ରକିରଣରେ। ତାପରେ ତାକୁ ପିନ୍ଧିକିରି ଆପଣ ଯେଉଁ ଗୀତ ଆପଣଙ୍କୁ ମନକୁ ବହୁତ ପାୱାର ଦିଏ, ଶକ୍ତି ଦିଏ, ସେଇ ଗୀତକୁ ଲାଉଡ଼ ମ୍ୟୁଜିକ୍ରେ ଲଗେଇବେ ଏବଂ ସେଇ ବ୍ରେସଲେଟ୍ ପିନ୍ଧିକିରି ସେ ଗୀତରେ 5 ମିନିଟ୍ ଯେମିତି ଆପଣଙ୍କୁ ହାତ ହଲେଇ, ଗୋଡ଼ ହଲେଇ ଯେମିତି ଡ୍ୟାନ୍ସ ଆସୁଛି, ସେଇଥିରେ ନାଚିବେ। ଆପଣ 21 ଦିନ କରନ୍ତୁ। ଯଦି ଆପଣଙ୍କ ଇମ୍ୟୁନିଟି ନ ବଢ଼ିଛି, ତାହେଲେ ମୋତେ କହିବେ।